ସମ୍ବଲପୁରରେ ଜମୁଛି ଶୀତଳଷଷ୍ଠୀ ଯାତ୍ରା। ଝାଡ଼ୁଆପଡ଼ାର ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା କମିଟି ଏବଂ ମୁଦିପଡ଼ାର ଜାଗେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଆଜି ପତରପିଣ୍ଡି ପର୍ବ ଅନୁଷ୍ଠିତ ହେବ। ସନ୍ଧ୍ୟାରେ କନ୍ୟା ସନ୍ଧାନରେ କନ୍ୟା ପିତାଙ୍କ ଘରକୁ ଯାଇ ସରଗୀ ପତ୍ର ଦେଇ ମହାଦେବ ଏବଂ ପାର୍ବତୀଙ୍କ ବିବାହ ସ୍ଥିର ହେବ। ଭବ୍ୟ ଶୋଭାଯାତ୍ରାରେ ବାହାରି ବରପିତା କନ୍ୟା ଅନ୍ୱେଷଣରେ ଯିବେ। ସ୍ଥାନୀୟ ମୁରବୀ ଓ ସପ୍ତଋଷିଙ୍କ ସହିତ ବାହାରିବେ ବରପକ୍ଷ। ଏହା ସହିତ ଅନ୍ୟ ଯାତ୍ରା କମିଟି ମଧ୍ୟ ଆଜି ପତରପିଣ୍ଡି ପର୍ବ ପାଳନ କରିବେ। ବିଭିନ୍ନ କମିଟିର ଶୋଭାଯାତ୍ରାରେ ପୁରା ସହର ନାଚ ଗୀତରେ ଫାଟି ପଡ଼ିବ। ଆସନ୍ତାକାଲି ଅର୍ଥାତ୍ 17 ତାରିଖରେ ଦେବ ନିମନ୍ତ୍ରଣରେ ବାହାରିବେ ହନୁମାନ। ଗତକାଲି ଗୁଆଗୁଣ୍ଡା ଦେଇ ଦେବ ନିମନ୍ତ୍ରଣ କରିଥିଲେ ପ୍ରଭୁ ନୃସିଂହ। ଭବ୍ୟ ଶୋଭାଯାତ୍ରାରେ କମ୍ପିଥିଲା ନନ୍ଦପଡ଼ା। ନନ୍ଦପଡ଼ାର ବମବରାଟ ବାବା ବାଲୁଙ୍କେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ସ୍ଥିର ହେବା ପରେ ଦେବ ଦମ୍ପତିଙ୍କ ଏହି ବିବାହ ପାଇଁ ଅନୁଷ୍ଠିତ ହୋଇଛି ଦେବ ନିମନ୍ତ୍ରଣ। ପ୍ରଭୁ ନୃସିଂହ ଭବ୍ୟ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ଦେବାଳୟକୁ ଯାଇ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ସମ୍ବଲପୁରରେ ସପ୍ତାହବ୍ୟାପୀ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି।
ପହଲା ବାଲୁଙ୍କେଶ୍ୱର ବାବା, ମା ଦୁର୍ଗା, ବାଣେଶ୍ୱର, ଚନ୍ଦ୍ରଶେଖର, ପଞ୍ଚବକ୍ର ଏମାନଙ୍କୁ ନିମନ୍ତ୍ରଣ କରି ସାରିଲା ପରେ ଆମେ ତାଥରେ ଯିମୁ ବାରିହା, ବାରିହାନୁ ଯିମୁ ବ୍ରହ୍ମପୁରା, ବ୍ରହ୍ମପୁରାନୁ ତାପରେ ଘୁଚିକରି ଆଜ୍ଞା ଏଇଟା ଏଇ ସାଇଡ଼ରେ ଯେତିକି ମନ୍ଦିର ପଡ଼ବା ସବୁ ମନ୍ଦିରମାନଙ୍କୁ ଆଜ୍ଞା ଆମେ ନିମନ୍ତ୍ରଣ କରମୁ।
ବାସୁଦେବ ପଦ୍ଧତିରେ ସେମାନେ କରୁଛନ୍। ବାସୁଦେବ ପଦ୍ଧତି ରାମ ସୀତାଙ୍କର ବିବାହ, ରାମ ସୀତାଙ୍କର ଭକ୍ତ ହେଉଛନ୍ ହନୁମାନ। ସେଥିର୍ଲାଗି ଅନ୍ୟ ଜାଗାରେ ସେମାନେ ହନୁମାନ ନିୟୁକ୍ତା କରୁଛନ୍ତି, କିନ୍ତୁ ଆମର ନନ୍ଦପଡ଼ାରେ ଆମର ପୂର୍ବରୁ ଯେନ୍ଟା ନରସିଂହ ନିୟୁକ୍ତା ଥିଲା, ଶିବଙ୍କର ବଡ଼ ଭାଇ, ସେ ନରସିଂହ ନିୟୁକ୍ତା ସତ୍ୟ ଯୁଗରୁ ଆମର ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଆଉ ଚାଲୁଥିବ ବି।
ଯେହେତୁ ଆମର ମାନବିକ ରୀତିରେ ଆମେ ପତ୍ର ନିମନ୍ତ୍ରଣ ଦେଇଥାଉ ବାହା ବିଭାଗର ମଧ୍ୟରେ, ସେନ୍ତା ଆଜି ଶିବଙ୍କର ବିବାହରେ ନୃସିଂହ ମହାପ୍ରଭୁ ମନ୍ଦିରରୁ ବାହାରିକିରି ସମସ୍ତ ଦେବାଦେବୀ ମନ୍ଦିର ତଥା ପୃଥିବୀବାସୀଙ୍କୁ ସେ ନିମନ୍ତ୍ରଣ କରୁଛନ୍। ଭୂତ ପ୍ରେତ ପିଶାଚ ଧରିକି ତାଙ୍କର ସମସ୍ତଙ୍କର ନିମନ୍ତ୍ରଣ ରହୁଛି ବିବାହରେ ଯୋଗଦାନ କରିବା ପାଇଁ।